ବର୍ତ୍ତମାନର ବଡ଼ ଖବର ଭରସା ନ୍ୟୁଜ୍ ହାତରେ ଲାଗିଛି ଜଗତପୁର ପୋଲିସର ବଡସଫଳତା। ଦୂର୍ଘଟଣା ଗ୍ରସ୍ତ ଟ୍ରକର ସିକ୍ରେଟ ଚାମ୍ବରରୁ ଜଗତପୁର ପୋଲିସ ଜବତ କଲା 300 ପ୍ୟାକେଟ ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ଏପଟେ ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛନ୍ତି। ଖବର ମୁତାବକ ଯାହା ସୂଚନା ମିଳିଛି ଭରସା ନ୍ୟୁଜ୍କୁ, ଜଗତପୁର ପୋଲିସ ବିଶେଷ ସୂତ୍ରରୁ ଗଞ୍ଜେଇ ଚାଲାଣ ବିଷୟରେ ଖବର ପାଇ ଟ୍ରକ୍ ନମ୍ବର OR 02 AP 5641କୁ ପିଛା କରିଥିଲା। ଯେଉଁ ଟ୍ରକ୍ଟି ମହାନଦୀ ବ୍ରିଜ ଉପରେ ଭୋର ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇସାରିଥିଲା, ସେହି ଟ୍ରକ୍ର ସିକ୍ରେଟ ସ୍ଥାନରୁ ଗଞ୍ଜେଇ ସବୁ ଜବତ କରିଛି ଜଗତପୁର ପୋଲିସ। ବର୍ତ୍ତମାନର ବଡ଼ ଖବର ଭରସା ନ୍ୟୁଜ୍ ହାତରେ ଲାଗିଛି। ତା ସହିତ ପୋଲିସ ଟ୍ରକ୍କୁ ବି ଜବତ କରି ଏତେ ଟଙ୍କାର ଗଞ୍ଜେଇ କେଉଁଠିକୁ ଯାଉଥିଲା ଓ କେଉଁଠାରୁ ଆସିଥିଲା ଏବଂ ଏହି ଚାଲାଣର ମାଷ୍ଟର ମାଇଣ୍ଡ କିଏ ତଥା ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ତଦନ୍ତ ଜାରି ରଖିଛି ଜଗତପୁର ପୋଲିସ। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
କେତେ ମୂଲ୍ୟର ଇଏ ଗଞ୍ଜେଇ ହେବ?
ଆମେ ଯେହେତୁ ବର୍ତ୍ତମାନ ତାର ଡ୍ରାଇଭର ହେଲ୍ପର କେହି ନାହାନ୍ତି, ସେମାନେ ସ୍ପଟରୁ ତ ଗାଡ଼ି ଆମେ ପହଞ୍ଚିବା ପୂର୍ବରୁ ସେମାନେ ପଳେଇ ଯାଇଥିଲେ ଏବଂ ତାର ମାଲିକର ନାଁ ମଧ୍ୟ ଆମେ ଆସର୍ଟେନ୍ କରିସାରିଛେ। ତେଣୁ ଆମେ ଯଥାଶୀଘ୍ର ସେମାନଙ୍କର ତାଙ୍କୁ ଗିରଫ କରିବାକୁ ଚେଷ୍ଟା କରିବୁ। ତାର ଯିଏ ମାର୍କେଟରେ ଆପଣଙ୍କର ଲକ୍ଷାଧିକ ଟଙ୍କା ହେବ, ଆର ନିଶ୍ଚିତ ଭାବରେ ମୂଲ୍ୟ ହେବ, କାରଣ ଗଞ୍ଜେଇ ତ ବ୍ଲାକ୍ ପ୍ରଡ଼କ୍ଟ, ତେଣୁ ଆର ଲକ୍ଷାଧିକ ଟଙ୍କା ମାର୍କେଟରେ ମୂଲ୍ୟ।
ସାର୍, ବସନ୍ତୁ ସାର୍।